3 ଥର ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କ ସବୁ ଚୁଟିର ଗ୍ରୋଥ୍ ବି ଭଲ ରହିବ, ଚୁଟି ଝଡ଼ିବା ସମସ୍ୟା ଦୂର ହେବ। Hello friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ରୁପି, ଉଙ୍କୁଣି ତା ସହିତ ନିଖ ସମସ୍ୟାକୁ କେମିତି ଆମେ ବହୁତ ଜଲ୍ଦି ମୁଣ୍ଡରୁ ଦୂର କରିପାରିବା, ତାରି ଉପରେ ରିସ୍କ ନେଇକି ଆସିଛି ମୁଁ। ଦେଖିବା, ଭିଡ଼ିଓ ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଛୋଟ ପିଆଜ। ତ ଏଠି ମୁଁ ଗୋଟେ ଛୋଟ ପିଆଜକୁ ନେଇଛି। ମୁଁ ଏଠି ଫାଳେ ପିଆଜ ନେବି। ଫାଳେ ପିଆଜ ନେଇଗଲେ ମୋର ସଫିସିଏଣ୍ଟ। ଆପଣମାନଙ୍କ ଚୁଟିର ଲେନ୍ଥ ଯଦି ଅଧିକା ଥିବ, ଅଧିକା ମାତ୍ରାରେ ଯଦି ଚୁଟି ଆପଣଙ୍କର ଅଛି, ତାହେଲେ ସେଇ ହିସାବରେ ଆପଣ କ୍ୱାଣ୍ଟିଟି କି କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଚାହିଁବେ ବି ଏହାର ଅଧିକା ମାତ୍ରାରେ ମଧ୍ୟ ବନେଇ ପାରିବେ, କି ଆପଣମାନଙ୍କ ସହିତ ଆପଣଙ୍କ ଘର ପରିବାର ଯଦି ଅନ୍ୟ ବି କିଏ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ଅଧିକା ମାତ୍ରାରେ ୟାକୁ ବନେଇକି ବି ରଖିନିଅନ୍ତୁ। ତ ମୁଁ ଏଠି ଫାଳେ ପିଆଜ ନେଇଛି। ତ ଏଠି ଦେଖନ୍ତୁ, ପିଆଜ ବହୁତ ଭଲ ହେଇଥାଏ ଆମ ଚୁଟି ପାଇଁ। ଚୁଟିରୁ ଆମର ସବୁ ପ୍ରକାର ଉଙ୍କୁଣି, ନିଖକୁ ଦୂର କରିବା ପାଇଁ ବହୁତ ଭଲ କାମ କରିବ। ତା ସହିତ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ବି ଆମର କମ୍ କରିବ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ। ବହୁତ ଭଲ ହେଇଥାଏ ପିଆଜ ଆମ ଚୁଟି ପାଇଁ। ତ ଏଥିରେ ଦେଖନ୍ତୁ, ମୁଠାଟେ ପିଆଜ ଏଥିରେ କାଟିକି ରଖି ନେଇଗଲି। ଏବେ ଏଥିରେ ମୁଁ ଦେଖନ୍ତୁ 4 5ରୁ 6ଟି କୋଲା ମୁଁ ରସୁଣକୁ ଦେଇଦେଉଛି। ରସୁଣ ଫ୍ରେଣ୍ଡସ୍ ବହୁତ ଭଲ, ଏହାର ଷ୍ଟ୍ରଙ୍ଗ ବାସ୍ନା ଗୋଟେ ରହିଥାଏ। ତ ଏଇଟା ଲଗେଇବା ଦ୍ୱାରା କ'ଣ ହେବ ନା, ମୁଣ୍ଡରୁ ଆମର ନିଖ, ଉଙ୍କୁଣି ସବୁ ହିଁ ଚାଲିଯିବେ, ମରିଯିବେ ପୁରା। ତେବେ ଏ ଦୁଇଟା ଯାକ ଏଠି ସାଇଡ଼୍ କରିକି ରଖିନେବା। ତାପରେ ଆମର ଏଥିରେ ଦରକାର ଦେଖନ୍ତୁ ଲିମ୍ବ ପତ୍ର। ଲିମ୍ବ ପତ୍ର ଫ୍ରେଣ୍ଡସ୍ ବହୁତ ଭଲ ହୋଇଥାଏ ଆମ ଚୁଟି ପାଇଁ। ଚୁଟିରୁ ଆମର ରୁପି ସମସ୍ୟାକୁ ଦୂର କରିବା ସହିତ ଯେତେ ବି ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କର ଥିବ, ଚୁଟି ମୂଳ ଯଦି କୁଣ୍ଡେଇ ହେଉଥିବ, ସେ ସମସ୍ୟା ବି ଦୂର ହେବ। ତା ସହିତ ଆମର ଉଙ୍କୁଣି, ନିଖ ସବୁ ମାନେ ମୁଣ୍ଡରୁ ପୁରା ବିଲକୁଲ ହଟିଯିବେ। ବହୁତ ଭଲ କାମ କରିବ। ତ ଏଠି ମୁଠାଟେ ପାଖାପାଖି ଆପଣମାନେ ଲିମ୍ବ ପତ୍ରକୁ ରଖି ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ମୁଠାଟେ ପାଖାପାଖି ଲିମ୍ବ ପତ୍ର ରଖି ନେଇଗଲି। ତ ଏବେ କ'ଣ କରିବା, ସବୁ ଜିନିଷକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏମିତି ବ୍ଲେଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ବାଟିକିରି ଏହାର ଗୋଟେ ପ୍ୟୁରି, ଗୋଟେ ପେଷ୍ଟ ଗୋଟେ ବନେଇକି ନେଇ ଆସିବା। ସେଥିରେ ମୁଁ ଅଳ୍ପ ମାତ୍ରାରେ ପାଣି ଦେବି, କାରଣ ପିଆଜରେ ବହୁତ ସାରା ପାଣି ରହିଥାଏ। ତ ଦେଖିକି ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିବେ। ଅଳ୍ପ ଟିକେ ମାତ୍ରାରେ ପାଣି ଦେଇକି ବାଟିବେ। ମୁଁ ବାଟିକି ଏଇଟାକୁ ଫାଷ୍ଟ ନେଇ ଆସୁଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ସବୁ ବାଟିକି କେତେ ବଢ଼ିଆ ସେ ନେଇ ଆସିଲି। ତ ଏବେ ଆପଣମାନେ ଏହାକୁ କୌଣସି କଟନ୍ କପଡ଼ାରେ ହେଉ ବା ଏମିତି ଚାହା ଛଣାରେ ହେଉ, ଆପଣମାନେ ନେଇକି ୟାକୁ ଛାଣିଦେବେ। ଏହାର ରସଟା ହିଁ ଆମର ଦରକାର, ତା ଜୁସ୍ଟା ଦରକାର। ତ ଦେଖନ୍ତୁ, ତାକୁ ନେଇକି ଅଳ୍ପ ଅଳ୍ପ ଏମିତି ଏମିତି ପ୍ରେସ୍ କରିକି ଛାଣିଦେଲେ ଆମର ସବୁ ଲିକ୍ୱିଡ଼ ଏଠି ବାହାରକୁ ଚାଲି ଆସିବ। ତ ଆପଣମାନଙ୍କୁ ଯେଉଁଟା ବି ସୁବିଧା ହେଉଛି, କପଡ଼ାରେ ହେଉ ବା ଚାହା ଛଣାରେ, ଆପଣମାନେ ୟାକୁ ଚାପି ଚାପି ଭଲସେ ଛାଣି ନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ବାହାର କରିକି କିଛି ରସକୁ ରଖି ନେଇଗଲି। ଏବେ ଚାଲନ୍ତୁ ତାର ନେକ୍ସଟ ପ୍ରୋସେସ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଆମର ଏଠି ସଲ୍ୟୁସନକୁ ଆମେ ବାହାର କରିକି ରଖି ନେଇଛେ। ତ ଏବେ ଏଥିରେ ଆମେ କେତୋଟି ଜିନିଷକୁ ମିଶାଇବା। ଏବେ ଚାଲନ୍ତୁ ଏଥିରେ ଆମେ ଟିକେ କର୍ପୂରକୁ ମିଶାଇବା। ଏ କର୍ପୂର ହେଉଛି ପୂଜା କର୍ପୂର, ଯେଉଁଟାକି ଆମେ ପୂଜାରେ ବ୍ୟବହାର କରନ୍ତି। ତ କର୍ପୂର ସ୍ମେଲରେ ବିଲକୁଲ ବି ମୁଣ୍ଡରେ ଆଉ ନିଖ କି ଉଙ୍କୁଣି ରହିବେ ନାହିଁ। 100% 5 ମିନିଟ୍ ଭିତରେ ମୁଣ୍ଡରୁ ଏଇଟା ବାହାରି ଯିବେ। ବାସ୍ ଆପଣମାନେ ଏଇ ରେମିଡ଼ିକୁ କଣ୍ଟିନ୍ୟୁ ଗୋଟେ ସପ୍ତାହରେ 2ରୁ 3 ଥର ଲଗେଇବାର ଅଛି। ଥରେ ତ ଲଗେଇଦେଲେ କିଛି ବି ଜିନିଷ କାମ ହେବ ଦେବନି। ଆପଣ ଭାବୁଥିବେ ଥରେ ଲଗେଇଦେଲେ ଏଇଟା କାମ ଦେଇଯିବ, ସେମିତି ବିଲକୁଲ ବି ନୁହେଁ। ସବୁ ଜିନିଷ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏ ରେମେଡ଼ିକୁ କରନ୍ତୁ, ଦେଖିବେ ପୁରା 100% ସଲ୍ୟୁସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ବହୁତ ଭଲ କାମ ବି ଦେବ। 5 ମିନିଟ୍ ଭିତରେ ଆପଣଙ୍କର ନିଖ ଉଙ୍କୁଣି ମରିଯିବେ, ଆଇଦର ମୁଣ୍ଡରୁ ଛାଡ଼ିକି ବାହାରକୁ ପଳେଇବେ। ତ ଏଠି ଦେଖନ୍ତୁ, କର୍ପୂରକୁ ଡାଇରେକ୍ଟ ତ ଦେଲେ ଏଇଟା ମେଲ୍ଟ ହେବନି। ତ ଆମେ ଟିକେ ତାକୁ କ'ଣ କରିବା, ଗୁଣ୍ଡ କରି ନେଇଯିବା। ଆପଣମାନେ କୁଟଣା ବାଡ଼ିରେ କୁଟି ନିଅନ୍ତୁ। ମୁଁ ଏଠି ଏ ଛୁରୀଟା ମୋ ପାଖରେ ଥିଲା, ତ ତା ପଛପଟାକୁ ଦେଖନ୍ତୁ ଟିକେ କ୍ରସ୍ କରି ନେଇଗଲି। ବାସ୍ ଆମର ଏମିତି ଟିକେ ଗୁଣ୍ଡ ହେଇଗଲେ ଚଳିବ। ଏମିତି ଦେଖନ୍ତୁ, ହାତରେ ମିଶେଇ ଦେଲେ ବଢ଼ିଆ ସେ କେତେ ମିକ୍ସ ହେଇଗଲା ପୁରା ପାଉଡ଼ର। ତ ଏଇଟା ହେଲା ଗୋଟେ ସିକ୍ରେଟ୍ ରେମିଡ଼ି ହେଉଛି ଆମର ଉଙ୍କୁଣି ଆଉ ନିଖକୁ ଦୂର କରିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟାକୁ ଦେଇକି ଆମେ କ'ଣ କରିବା, ଏବେ ଟିକେ ଆମେ ୟାକୁ ମିକ୍ସ କରି ନେଇଯିବା ଆମର ସେ ସଲ୍ୟୁସନ୍ ସହିତ। ତାପରେ ଏଥିରେ ଆମେ ଦେବା ଦେଖନ୍ତୁ ଫାଳେ ଲେମ୍ବୁ। ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଲେମ୍ବୁର ରସକୁ ଏଥିରେ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଲେମ୍ବୁ ରସ ଆମର କ'ଣ କରିବ? ରୁପି ସମସ୍ୟାକୁ ଦୂର କରିବ, ଚୁଟି ମୂଳରୁ ସବୁ ପ୍ରକାର ଇନଫେକ୍ସନ୍ସକୁ କମ୍ କରିବ, ତା ସହିତ ଚୁଟିକି ଆମର ହେଲ୍ଦି ରଖିବ, ସାଇନ୍ କରିକି ରଖିବ। ଆଉ ଆମର ନିଖକୁ ଉଙ୍କୁଣିକୁ ବି ଭଗେଇବା ପାଇଁ ଲେମ୍ବୁ ବହୁତ ଭଲ କାମ କରିଥାଏ। ତ ଏହା ସ୍ମେଲ୍ ବି ବହୁତ ହିଁ ଷ୍ଟ୍ରଙ୍ଗ ଥାଏ ନା, ତ ବହୁତ ଭଲ ବି କାମ କରେ ଆମ ଚୁଟି ପାଇଁ। ତ ଏଠି କ'ଣ କରିବା ଦେଖନ୍ତୁ, ଲେମ୍ବୁ ରସ ଫାଳେ ନେଇକି ତାକୁ ଭଲରେ ଦେଇକି ତାକୁ ଆମେ ମିକ୍ସ କରି ନେଇଯିବା। ତ ସବୁ ଜିନିଷ ଏଥିରେ ମିଶିଗଲା, ଆଉ ବି କିଛି ଏଥିରେ ମିଶାଇବା ଦରକାର ନାହିଁ। ତ ଦେଖିଲେ ତ, ସବୁ ଜିନିଷ ଆମର ଆମକୁ ଘରୁ ହିଁ ମିଳିଗଲା। ଗୋଟେ ବଢ଼ିଆ ସେ ସଲ୍ୟୁସନ୍ ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ? ଗୋଟେ କଟନ୍ଟେ ଏମିତି ନେଇ ନେବେ। ମୁଁ ଏଠି କଟନ୍ ରଖିନେଇଛି, ତୁଳାକୁ ରଖିଛି। ଆପଣମାନେ ତୁଳା ଯଦି ନଥିବ, ତାହେଲେ ଛୋଟ କପଡ଼ା ବା କଟନ୍ କପଡ଼ାକୁ ଆପଣମାନେ ବି ୟୁଜ୍ କରିପାରିବେ, ନେଇପାରିବେ ୟୁଜ୍ରେ। ତ ତାକୁ ନେଇକି କ'ଣ କରିବେ? ଏ ସଲ୍ୟୁସନ୍ ଆପଣମାନେ ବୁଡ଼େଇବେ ଏମିତି। ମାନେ ଦେଖନ୍ତୁ, ଓଦା ହେଇଗଲା। ତ ଦେଖନ୍ତୁ କେତେ ଆମର ଏଥିରେ ପୁରା ଡିପ୍ ହେଇକି ବଢ଼ିଆ ସେ ରହିଲା, ରସ ଲାଗିକି ରହିଲା। ତ ୟାକୁ ନେଇକି ଆପଣମାନେ କ'ଣ କରିବେ? ଚୁଟିର ମୂଳରେ ମୂଳରେ, ମାନେ ପ୍ରତି ମୂଳରେ ହିଁ ଲଗେଇବା ଦରକାର। ଏଇଟା ଧର ଆମ ଚୁଟି ମୂଳ ହେଲା, ଚୁଟି ମାନେ ଆମ ଚୁଟିର ମୂଳରେ, ପ୍ରତି ମୂଳରେ ଚୁଟିକୁ ସେପାରେଟ୍ କରିଦେବେ, ଅଲଗା ଅଲଗା କରିକି ଚୁଟି ମୂଳରେ ଧୀରେ ଧୀରେ ସବୁ ଫାନ୍ଦରେ ଏମିତି ଏମିତି କରିକି ଟୋଟାଲ ଚୁଟିରେ ବଢ଼ିଆ ସେ ଚୁଟି ମୂଳରେ ସବୁ ଘଷି ନେଇଯିବେ। ଚୁଟିର ଲେନ୍ଥରେ ବି ୟାକୁ ଆପଣମାନେ ଲଗେଇ ପାରିବେ। ଯେଉଁ ଜାଗାରେ ଆମର ନିଖ ବେଶୀ କରି ରହିଥାଏ, ସବୁ ଜାଗାରେ ସଲ୍ୟୁସନକୁ ଏମିତି ଏମିତି ବଢ଼ିଆ ସେ ଘଷି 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 ପ୍ରତି ଚୁଟି ମୂଳ, ଚୁଟି ଉପର, ଚୁଟିର ଲେନ୍ଥ, ଟୋଟାଲ ଚୁଟିରେ ୟାକୁ ଏମିତି ଏମିତି କରିକି ଆପଣମାନେ ପାଣିକୁ ଏମିତି ଟିକେ ଟିକେ ଚିପି ଦେଉଥିବେ। ତାପରେ ହାତରେ ବି ମଧ୍ୟ ଘଷି ଘଷି ଦେଇଥିବେ, ଯେମିତି ଚୁଟି ମୂଳରେ ଏଇଟା ଭେଦି ପାରିବ। ତ ବହୁତ ଭଲ କାମ କରିବ। ତ ଏମିତି କରିକିନା ଲଗେଇ ନେଇଯିବେ। ଲଗେଇ ସାରିକି ଆପଣମାନେ ଟୋଟାଲ 45 ମିନିଟ୍ ଛାଡ଼ିଦେବେ ମୁଣ୍ଡରେ ରଖିବା ପାଇଁ। ବେଶୀ ସମୟ ବିଲକୁଲ ବି ରଖିବେନି। ବେଶୀ ସମୟ ରଖିଲେ ବି ଏଇଟା କାମ ବି ଦେବନି, କିଛି ଫାଇଦା ମିଳିବନି। ଟୋଟାଲ ଏଇଠି ଆମର 45 ମିନିଟ୍ ରଖିନେଲେ ବହୁତ ହିଁ ସଫିସିଏଣ୍ଟ। ଅଧଘଣ୍ଟାରୁ 45 ମିନିଟ୍ ଆପଣମାନେ ଚୁଟିରେ ୟାକୁ ଲଗେଇକି ରଖିଦେବେ। ସେତିକି ସମୟରେ ଏଇଟା ଆବଜର୍ଭ କରିଯିବ, ଫ୍ୟାନ୍ ପାଖରେ ରହିଯିବେ। ତ ତାପରେ 45 ମିନିଟ୍ ଆପଣମାନେ କ'ଣ କରିବେ? ସାଧା ପାଣିରେ ମୁଣ୍ଡକୁ ଧୋଇଦେବେ। ବିଲକୁଲ ବି ସାମ୍ପୋ ସେମ୍ ଡେରେ କରିବେନି। ସେଇଦିନ ସାମ୍ପୋ ଯଦି କରିବେ ନା, ଏହାର ପ୍ରପର୍ଟି ସବୁ ନଷ୍ଟ ହେଇଯିବ, ଖରାପ ହେଇଯିବ। ତ ସାଧା ପାଣିରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ତା ପରଦିନ ଆପଣମାନେ ସାମ୍ପୋକୁ ୟୁଜ୍ କରିପାରିବେ। ହେଲେ ଏହାର ସବୁଯାକର ପ୍ରପର୍ଟି ରହିଲା, ଭଲ କାମ ଦେବ। ତ 45 ମିନିଟ୍ ପରେ ଆପଣମାନେ ଚୁଟିକୁ ଧୋଇକି ଶୁଖେଇ ନିଅନ୍ତୁ, ନେକ୍ସଟ ଡେରେ ସାମ୍ପୋ କରିପାରିବେ। ତ ଏମିତି କରିବା ଦ୍ୱାରା ସପ୍ତାହକୁ 3 ଥର ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କ ସବୁ ଚୁଟିର ଗ୍ରୋଥ୍ ବି ଭଲ ରହିବ, ଚୁଟି ଝଡ଼ିବା ସମସ୍ୟା ଦୂର ହେବ, ରୁପି ସମସ୍ୟା ଦୂର ହେବ, ଊଂକୁଣି ନିଖ ବିଲକୁଲ ହିଁ ମୁଣ୍ଡରୁ ହଟିଯିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇପରିକା ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ବଟନ୍, ତାକୁ ବି ଆପଣମାନେ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେଲେ ସବୁ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତା ସହିତ ଆପଣମାନେ ଭିଡ଼ିଓ ଲାଇକ୍ ମଧ୍ୟ ନିହାତି କରିକି ଯିବେ। ବିଲକୁଲ ବି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ଛୋଟ ଛୋଟ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେମେଡି ନେଇକି ଆସିବା ପାଇଁ। ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନୂଆ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।